ପିଲାମାନେ, ଏହି ଭିଡିଓରେ ଆମେ କିଲୋମିଟର କ'ଣ ଏବଂ କିଲୋମିଟରର ବ୍ୟବହାର ଆମେ କାହିଁକି କରିବା, ଏ ବିଷୟରେ ଜାଣିବା। ଗାଁରୁ ସମସ୍ତେ ମିଶି ବୁଲିଯିବା ପାଇଁ ଠିକ୍ କଲେ। ସେମାନେ ସ୍ଥିର କଲେ ଯେ ସମସ୍ତେ ପରଦିନ ଗାଁର କୂଅ ନିକଟରେ ଏକାଠି ହେବେ, ଆଉ ତାପରେ ସେଠାରୁ ସାଙ୍ଗ ହୋଇ ବସ୍‌ରେ ବୁଲିଯିବେ। କିନ୍ତୁ ଚନ୍ଦ୍ରିମାକୁ ତା ଘରଠାରୁ କୂଅ ଯାଏ ଯିବା ରାସ୍ତା ଜଣା ନଥିଲା। ସେ ସାଙ୍ଗେ ସାଙ୍ଗେ ଅପୁକୁ ଫୋନ୍ କରି କୂଅ ନିକଟକୁ ଯିବା ରାସ୍ତା ପଚାରି ବୁଝିଲା। ବୁଲିଯିବା ପାଇଁ ସେମାନଙ୍କୁ ମିଳିଥିବା ନକ୍ସା ଦେଖିବା ପାଇଁ ଅପୁ ଚନ୍ଦ୍ରିମାକୁ କହିଲା,
ନକ୍ସାରେ ତୁମ ଘର ଦେଖିପାରୁଛ ତ? ଏବେ ସେହିଠାରୁ ଆଗକୁ ଆଉ 2 କିଲୋମିଟର ଗଲେ ତୁମକୁ କୂଅ ଦେଖାଯିବ।
ଅପୁ କହିଲା। ଚନ୍ଦ୍ରିମାକୁ ମନେହେଲା ସେ ହୁଏତ ଅପୁର କଥା ଠିକ୍ ଭାବରେ ଶୁଣିପାରିଲା ନାହିଁ। ସେ ଅପୁକୁ କହିଲା,
ଆରେ ଅପୁ, ତୁ ଭୁଲରେ 2 ମିଟରକୁ 2 କିଲୋମିଟର କହିଦେଲୁ ନା? ଏବେ ମୁଁ ମିଟର ବିଷୟରେ ସବୁ ଜାଣିଗଲିଣି।
ଚନ୍ଦ୍ରିମାର କଥା ଶୁଣି ଅପୁ ହସିଦେଲା ଆଉ କହିଲା,
ଆରେ ଚନ୍ଦ୍ରିମା, ମୁଁ 2 କିଲୋମିଟର ବୋଲି ହିଁ କହିଲି।
ଚନ୍ଦ୍ରିମା ଆଶ୍ଚର୍ଯ୍ୟ ହୋଇ ପଚାରିଲା,
ଅପୁ, ସେଣ୍ଟିମିଟର ଆଉ ମିଟର ବିଷୟରେ ତ ମୁଁ ଶୁଣିଛି, ଏ କିଲୋମିଟର ପୁଣି କଣ?
ଅପୁ ଚନ୍ଦ୍ରିମାକୁ ବୁଝାଇଲା,
ଦେଖେ ଚନ୍ଦ୍ରିମା, ଯେହେତୁ ଦୁଇଟି ସ୍ଥାନ ମଧ୍ୟରେ ଦୂରତା ବହୁତ ବେଶୀ, ଆମେ ତାକୁ ମିଟର କିମ୍ବା ସେଣ୍ଟିମିଟରରେ ମାପିପାରିବା ନାହିଁ। ସେଣ୍ଟିମିଟର ଆଉ ମିଟର ଯେଉଁଭଳି ଦୈର୍ଘ୍ୟ ମାପିବାର ଏକକ, ଠିକ୍ ସେହିଭଳି କିଲୋମିଟର ଦୁଇଟି ସ୍ଥାନ ମଧ୍ୟରେ ଦୂରତା ମାପିବା ପାଇଁ ଏକକ। 1 କିଲୋମିଟର 1000 ମିଟର ସହ ସମାନ।
ଅପୁ ଚନ୍ଦ୍ରିମାକୁ କହିଲା,
ଦେଖ ଚନ୍ଦ୍ରିମା, ନକ୍ସାରେ ତୁ ଗୁଲୁର ଡେରି ଦେଖିପାରୁଛୁ ତ? ସେହିଠାରୁ ବସ୍ ଷ୍ଟପ୍‌ର ଦୂରତା 3 କିଲୋମିଟର।
ଚନ୍ଦ୍ରିମା ସାଙ୍ଗେ ସାଙ୍ଗେ ନକ୍ସାରେ ଦୁଇଟି ସ୍ଥାନ ଦେଖିଲା ଆଉ ସେ ଦୁଇ ସ୍ଥାନ ମଧ୍ୟରେ ଲେଖାଯାଇଥିବା ଦୂରତା ମଧ୍ୟ ଦେଖିଲା। ଚନ୍ଦ୍ରିମା ଅପୁକୁ କହିଲା,
ଅପୁ, ମୁଁ ନକ୍ସାରେ ତୋ ଘର ଆଉ ମୋ ଘର ମଧ୍ୟ ଦେଖିପାରୁଛି। ମୋ ଘର ଆଉ ତୋ ଘର ମଧ୍ୟରେ ଦୂରତା 4 କିଲୋମିଟର ବୋଲି ଲେଖା ହୋଇଛି। ତାହେଲେ ଆମ ଘରୁ ତୋ ଘର 4 କିଲୋମିଟର ଦୂର। ହଁ ଚନ୍ଦ୍ରିମା, ତୁ ନକ୍ସାକୁ ଠିକ୍ ଭାବରେ ବୁଝିଗଲୁ।
ଚନ୍ଦ୍ରିମା ଅପୁକୁ କହିଲା,
ହେଲେ ଅପୁ, ଯଦି 1 କିଲୋମିଟର 1000 ମିଟର ସହ ସମାନ, ଆମେ ତାକୁ ଫିତା କିମ୍ବା ସ୍କେଲ ସହ ତ ମାପିପାରିବା ନାହିଁ। ତେବେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା ଆମେ କେମିତି ମାପିପାରିବା? କିଲୋମିଟରକୁ ଫିତା କିମ୍ବା ସ୍କେଲ ସହ ମାପିବା ସମ୍ଭବ ନୁହେଁ। ଏହାକୁ ମାପିବା ପାଇଁ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିଛି। ଆମେ କେବଳ ରାସ୍ତା କଡ଼ରେ ରାସ୍ତାର ଦୂରତା ସୂଚେଇବା ପାଇଁ ଥିବା ଚିହ୍ନରୁ ଏହି ଦୂରତା ଜାଣିପାରୁ। ଆଚ୍ଛା, କାଲି ଆମେ ଯେତେବେଳେ ବୁଲିବା ପାଇଁ ଯିବା, ମୁଁ ଏହି ଚିହ୍ନ ସବୁକୁ ଭଲ ଭାବରେ ଦେଖିବି। ତୁ ମୋ ସହ ଭେଟିଲେ କାଲି ଏ କିଲୋମିଟର ବିଷୟରେ ଆଉ ଅଧିକ କହିବୁ। ଠିକ୍ ଅଛି।
ଏହା କହି ଅପୁ ଫୋନ୍ ରଖିଦେଲା। ପରଦିନ ଗାଁ ଲୋକଙ୍କ ବୁଲିଯିବା କିଭଳି ଥିଲା ଆଉ ଅପୁ ଚନ୍ଦ୍ରିମାକୁ କିଲୋମିଟର ବିଷୟରେ ଆଉ କ'ଣ କହିଲା, ଏ ବିଷୟରେ ଆମେ ଆଗାମୀ ଭିଡିଓରେ ଜାଣିବା। ପିଲାମାନେ, ଏ ଭିଡିଓରେ ଆମେ କିଲୋମିଟର କ'ଣ ଏବଂ କିଲୋମିଟରର ବ୍ୟବହାର ଆମେ କାହିଁକି କରିବା, ଏ ବିଷୟରେ ଜାଣିଲେ। ଆଗାମୀ ଭିଡିଓରେ କେତେକ ଉଦାହରଣ ମାଧ୍ୟମରେ କିଲୋମିଟର ବିଷୟରେ ଅଧିକ ଜାଣିବା।